ଦୀର୍ଘ 25 ବର୍ଷ ପରେ ଓଡ଼ିଶା ଦେଖିବ ନୂଆ ମୁଖ୍ୟମନ୍ତ୍ରୀ ଚେହେରା। ଆଉ କିଛି ସମୟର ଅପେକ୍ଷା, କିଛି ସମୟର ଅପେକ୍ଷା ପରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଯାଉଛନ୍ତି, ଯିଏକି ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଯାଉଛନ୍ତି। ତାଙ୍କ ସହିତ କେଭି ସିଂଦେଓ ଶପଥ ନେବେ ଏବଂ ପ୍ରଭାତୀ ପରିଡ଼ା ବି ଶପଥ ନେବାକୁ ଯାଉଛନ୍ତି। ଉପମୁଖ୍ୟମନ୍ତ୍ରୀ ଭାବେ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଯାଉଛନ୍ତି। ଏହି ଭିତରେ ଜନତା ମଇଦାନରେ ଜୋରଦାର ପ୍ରସ୍ତୁତି ରହିଛି ଏବଂ ପ୍ରସ୍ତୁତିରେ ଆପଣମାନେ ଦେଖିପାରୁଥିବେ ଯେଉଁପରି ଭାବେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଛି, କେଉଁପରି ଭାବେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ କେଉଁପରି ଭାବେ ଲୋକମାନେ କିପରି ଭାବେ ଲୋକମାନେ ବିନା କାର୍ଡ଼ରେ, ବିନା ପାସ୍ରେ ପ୍ରବେଶ କରିହେବ ନାହିଁ, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଛି। ଏ ହେଉଛି ତାର ସୁରକ୍ଷା ବ୍ୟବସ୍ଥାର ଭିଜୁଆଲ୍ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି, ଯେଉଁଠି କୌଣସି ଗାଡ଼ି ଯିବା ମାତ୍ରକେ ପ୍ରଥମେ ତାଙ୍କର ପାସ୍ କଥା ପଚରାଯାଉଛି ଏବଂ କେଉଁଠୁ ପାସ୍ ଠିକ୍ ଅଛି କି ନାହିଁ, କେଉଁପଟେ ପ୍ରବେଶ ଦ୍ୱାର ରହିଛି, କେଉଁପଟେ ପ୍ରବେଶ ଦ୍ୱାର ନାହିଁ, କେଉଁପଟେ ବାରଣ କରାଯାଉଛି, ସେସବୁକୁ ବି ଧ୍ୟାନ ଦିଆଯାଇଛି। ଯେହେତୁ ଆଉ କିଛି ସମୟ ପରେ ଶପଥ ଗ୍ରହଣ ସମାରୋହ ଆୟୋଜିତ ହେବାକୁ ଯାଉଛି, ଏହି ଭିତରେ ସବୁଠି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପୁରା ପ୍ରସ୍ତୁତି ସରିଯାଇଛି। ଆଉ କିଛି ସମୟ ପରେ ଓଡ଼ିଶା ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଦେଖିବ। ସେଇ ଭିତରେ ବିଜେପି ସବୁବେଳେ ଯେଉଁ କଥା କହୁଥିଲା ଓଡ଼ିଆ ଅସ୍ମିତା କଥା, ସେକୁ ନେଇ ସେ ଆଜି ଯେଉଁ ଶପଥ ଗ୍ରହଣ ସମାରୋହ ଗେଟ୍ ସାମ୍ନାରେ ଯେଉଁ ଲକ୍ଷ୍ମୀ ପୁରାଣ କହିଛି ଏବଂ ତାଳପତ୍ର ଟୁଙ୍ଗି କଥା କହିଛି, ସେସବୁର ଭିଜୁଆଲ୍। ଇଏ ହେଉଛି ଲକ୍ଷ୍ମୀ ପୁରାଣ, ଯେଉଁ ଓଡ଼ିଆ ଅସ୍ମିତାକୁ ମନେ ପକାଇଛି। ଓଡ଼ିଆ ଅସ୍ମିତାକୁ ପ୍ରଥମେ ନିଜ ଭିତରେ ନିଜ ଯେଉଁ ଶପଥ ଗ୍ରହଣ ସମାରୋହରେ ସ୍ଥାନ ଦେଇଛି। ଓଡ଼ିଆ ଅସ୍ମିତା କେମିତି ବଞ୍ଚି ରହିଛି, ବିଭିନ୍ନ ପ୍ରକାର ପିଠା ସହିତ ଘରର ବୋହୂ, ଘରର ଲକ୍ଷ୍ମୀକୁ ଯାହା କୁହାଯାଏ, ସେ କେମିତି ପୂଜା ଅର୍ଚ୍ଚନା କରୁଛନ୍ତି ତାକୁ ମନେ ପକାଇ ଦେଇଛି ବିଜେପି। ଓଡ଼ିଆ ଅସ୍ମିତା କଥା ଯେଉଁକୁ ନେଇକି ସବୁବେଳେ ପ୍ରଶ୍ନ ଉଠାଉଥିଲା କି ବିଜେଡ଼ି ଓଡ଼ିଆ ଅସ୍ମିତା ଭୁଲି ଯାଇଛି, ଓଡ଼ିଆ ଅସ୍ମିତାକୁ ନେଇ ସେ ସବୁବେଳେ ଲୋକମାନଙ୍କ ପାଖରେ ଉପସ୍ଥାପିତ କରିଥିଲା। ଓଡ଼ିଆ ଅସ୍ମିତା ଆଜି ନିଜର ଯେଉଁ ଶପଥ ଗ୍ରହଣ ସମାରୋହ ଗେଟ୍ ସାମ୍ନାରେ ଶୋଭା ପାଉଛି। ଗୋଟାଏ ପଟେ ଶପଥ ଗ୍ରହଣ ସମାରୋହ ଆଉ କିଛି ସମୟ ପରେ ଆୟୋଜିତ ହୋଇଯିବ, ସେଇ ଭିତରେ ପୁରାପୁରି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଯେଉଁପରି ଭାବେ ଟ୍ରାଫିକ୍ ସମସ୍ୟା ନ ହେଉ, ଜୟଦେବ ଭବନ ଏୟାରପୋର୍ଟ ଛକରୁ ଜୟଦେବ ଭବନ ପର୍ଯ୍ୟନ୍ତ ଯେହେତୁ ମୁଖ୍ୟମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି ଏବଂ ବିଜେପିର ତୁଙ୍ଗ ନେତାମାନେ ଆସୁଛନ୍ତି, ସେଥିପାଇଁ କୌଣସି ଅସୁବିଧାର ସମ୍ମୁଖୀନ, କୌଣସି ଅସୁବିଧା ନ ହେଉ, କିପରି ଭାବେ ଟ୍ରାଫିକ୍ ସମସ୍ୟା ନ ହେଉ, ସେ ଭିତରେ ବି ଟ୍ରାଫିକ୍ ସମସ୍ୟାକୁ ଧ୍ୟାନ ଦିଆଯାଇଛି। ଏବଂ ପୁରା ରାସ୍ତା ଯଦି ଆମେ କହିବା, ପୁରା ରାସ୍ତା ସଜାଯାଇଛି, ପୁରା ଗେରୁଆ ରଙ୍ଗ ହୋଇଯାଇଛି ଏବଂ ତା ସହିତ ସବୁଠି ଫ୍ଲାଗ୍ ଏବଂ ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତମ ଭଳି ପୋଷ୍ଟର ବି ଲଗାଯାଇଛି। ଏ ଭିତରେ ଆମେ ଅଛୁ ଗେଟ୍ ସାମ୍ନାରେ, ଯେଉଁଠି ଜନତା ମଇଦାନ ଗେଟ୍ ସାମ୍ନାରେ, ଯେଉଁଠି ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି ଶପଥ ଗ୍ରହଣ ସମାରୋହ। ଏ ହେଉଛି ସେଇ ସମାରୋହ, ଆଉ କିଛି ସମୟ ପରେ ଆରମ୍ଭ ହେବ। ଇଏ ହେଉଛି ତାର ଭିତର ଦୃଶ୍ୟ, ଯେଉଁଠି ଜନତା ମଇଦାନ ଭିତରର ଦୃଶ୍ୟ। କିଛି ସ୍ଥାନର ବ୍ୟବଧାନ ପରେ ଗେଟ୍ ହୋଇଛି, ବ୍ୟାରିକେଟ୍ ବି ଅଛି, କୌଣସି ପ୍ରବେଶକୁ ନିଷେଧ କରାଯାଇଛି। ଭିଭିଆଇପି ମାନେ ଆସୁଛନ୍ତି ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ପ୍ରବେଶ କରିପାରିବେ। ଏ ଭିତରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ କିପରି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ସେ ନେଇ ସବୁ ପ୍ରକାର ସୁବିଧା ହୋଇଛି। ଏ ଭିତରେ ଆମେ ଆପଣଙ୍କୁ ଭିଜୁଆଲ୍ ଦେଖାଉଥିଲୁ ଏବଂ ଆଉ କିଛି ସମୟର ବ୍ୟବଧାନ, କିଛି ସମୟର ବ୍ୟବଧାନ ପରେ ଓଡ଼ିଶା ଦେଖିବ ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ। ଆଉ କିଛି ସମୟ ପରେ ନୂଆ ମୁଖ୍ୟମନ୍ତ୍ରୀ, ପୁଣି 5 ବର୍ଷ ବିଜେପି ସରକାର ହେବାକୁ ଯାଉଛି। ଏ ଭିତରେ ଲୋକମାନେ ଉତ୍ସାହିତ ଅଛନ୍ତି ଏବଂ କର୍ମୀମାନେ ଉତ୍ସାହ ଅଛନ୍ତି, ପୁରା ଓଡ଼ିଶାବାସୀ ଉତ୍ସାହିତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।